ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଟାଇମ୍ ପାଖାପାଖି ହେଇଗଲାଣି 7:30। ତ 7:30ରୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ଦେଖିପାରୁଥିବେ ଅଲରେଡ଼ି ଗୋଟେ ଷ୍ଟେସନ୍ ଜର୍ଣ୍ଣି ଷ୍ଟାର୍ଟ ହେଉଛି। ତ କେଉଁଠିକି ଷ୍ଟାର୍ଟ ହେଉଛି, ତ ନିହାତି ଭାବରେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଜାଣିପାରିବେ। ତ କାଲି ରାତିରେ ପଳେଇ ଆସିଥିଲୁ, ଘରୁ ପଳେଇ ଆସିଥିଲୁ, କିଛି ବ୍ଲଗ୍ ଷ୍ଟାର୍ଟ ହେଇପାରୁନଥିଲା। ତ ସେଥିପାଇଁ ଭୁବନେଶ୍ୱର ଷ୍ଟେସନରୁ ହିଁ ଜର୍ଣ୍ଣି ଷ୍ଟାର୍ଟ ହେଉଛି। ତ ଯାଜପୁରରୁ ଯେହେତୁ ରାତିରେ ଆସିଥିଲେ ଭିଡ଼ ହେଇଥାନ୍ତା, ତ ସେଥିପାଇଁ ଆମେ ଭାବିଲୁ ପଳେଇ ଆସିବୁ ଭୁବନେଶ୍ୱର। ଭୁବନେଶ୍ୱର ଗୋଟେ ସାଙ୍ଗର ରୁମ୍ରେ ରହିଯିବୁ, ତ ସେଇ ରୁମ୍ରୁ ହିଁ ଆମେ ପୁରୀ ପଳେଇବୁ। ତ ଯେହେତୁ ଆଜି ରହିଛି ରଥଯାତ୍ରା, ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ରଥଯାତ୍ରାର ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜିର ବ୍ଲଗ୍ଟି କିଛି ନିଆରା ହେବ, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବହୁତ ସାରା ମଜାମସ୍ତି କରନ୍ତୁ। ତ ବର୍ତ୍ତମାନ ପାଇଁ ଆମେ ପୁରୀ ଯାଉଛୁ, ଯାହା କିଛି ହେବ ତ ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରିବା। ତ ଚାଲନ୍ତୁ ଆଜିର ଏଇ ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏମିତି କିଛି ରହିଛି ଭୁବନେଶ୍ୱର ଷ୍ଟେସନ। ତ ଏଇଟା ହେଲା ଭୁବନେଶ୍ୱର ଷ୍ଟେସନ ରହିଲା। ତ ଆମର ଗାଡ଼ି ଅଛି 8ଟାରେ, ତ ସେଥିପାଇଁ ଆମେ ଅପେକ୍ଷା କରୁଛୁ। ତ 8ଟାରେ ଗାଡ଼ି ଆସିଲେ ଆମେ ଯିବୁ। ତ ଏତିକି ଆସିଛୁ, ଆମେ ଯିବୁ ଏଇ 5 ଜଣ, 4 ଜଣ, ମୁଁ ଏକ 5 ଜଣ। ଜୟ ଜଗନ୍ନାଥ। ତ ଫାଇନାଲି ଆମେ ଏଇ 4 ଜଣ ଆସିଛୁ, ମୁଁ ଏକ 5 ଜଣ। ତ ଯିବୁ, ଗାଡ଼ି ଆସିନି, ତ ଗାଡ଼ିର ଅପେକ୍ଷା ରହିଛି। ତ ଗାଡ଼ି ଆସିଲେ ହିଁ ଆମେ ଯିବୁ। 10 ହେଇଗଲାଣି, ତ ବହୁତ ସମୟ ୱେଟ୍ କଲା ପରେ ଗାଡ଼ି ଆସୁଛି। ତ ଦେଖନ୍ତୁ ୱେଟ୍ କେତେ ଲୋକ ସାରା, ଢେର ସାରା ଲୋକ ୱେଟ୍ କରିଛନ୍ତି ପୁରୀ ଯିବା ପାଇଁ, ଖାଲି ସ୍ପେଶାଲି ପୁରୀ ଯିବା ପାଇଁ, ରଥଯାତ୍ରା ପାଇଁ ଏତିକି ସାରା ଲୋକ ଠିଆ ହେଇଛନ୍ତି। ତ ଗାଡ଼ି ଏପର୍ଯ୍ୟନ୍ତ ଆସିନି, ଗାଡ଼ି ଆସିଲେ ବି ଆମେ ଯିବୁ। ଆସିଗଲା ଆମର ଟ୍ରେନ୍, ଏଇଟା ରହିଲା ଟ୍ରେନ୍। ପୁରା ବଗି ଫୁଲ୍, ପୁରା ଫୁଲ୍। ଠିକ୍ ଅଛି, ଟ୍ରେନ୍ରେ ଚଢ଼ି ସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଫାଇନାଲି ଆମେ ଟ୍ରେନ୍ରେ ବସିଗଲୁ। ତ ତଳ ପୁରା ଫିଲ୍ଅପ୍ ଅଛି, ତ ଉପରେ ସ୍ଲିପର୍ ପାଇଲୁ, ତ ସ୍ଲିପର୍ରେ ହିଁ ବସି ପଡ଼ୁଛୁ, ମୁଁ, ତନ୍ମୟ ଆଉ ସତ୍ୟ। ତ ବାକି ହେଉଛି ପୁରା ଟ୍ରେନ୍ ଭିଡ଼ ରହୁଛି, ଆଉ ଟ୍ରେନ୍ କୋଉ ଭଳିଆ ଭିଡ଼ ରହିଛି। ସବୁ ରହିଛି। ଫାଇନାଲି ତ ବହୁତ ସମୟର ଅନ୍ତ ପରେ ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ପୁରୀର ଷ୍ଟେସନରେ। ତ ଟ୍ରେନ୍ ଛାଡ଼ିଥିଲା 8ଟା, 8:30, ତ ଆସିକି ପହଞ୍ଚିଲୁ 12ଟା ହେଇଗଲା। ତ ବହୁତ ସାରା ଭିଡ଼। ତ ଭୁବନେଶ୍ୱରରୁ ଯଦି ଏତିକି ସମୟ ଲାଗୁଛି ତାହେଲେ ଛାଡ଼, ଆଉ ଟ୍ରେନ୍ରେ କେବେ ଆସିବାକୁ ବି ଇଚ୍ଛା ହେବନି। ତ ଚାଲନ୍ତୁ, ଯେହେତୁ ଆଇଛୁ ତ ପ୍ରଥମେ ଜଗନ୍ନାଥଙ୍କ ଦର୍ଶନ କରିବା। ତ ଆଜି ତ ବହୁତ ସାରା ଲୋକ ଦେଖୁଛନ୍ତି, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣ କେତେ ସାରା ଲୋକ ଆଜି ଆସିଥିଲେ ଏଇ ଟ୍ରେନ୍ରେ। ଏତିକି ହିଁ ଲୋକ ଆସିଥିଲେ ଟ୍ରେନ୍ରେ। ବାକି ଏପଟେ ଦେଖନ୍ତୁ କେତେ। ତ ରଥଯାତ୍ରା ପାଇଁ, ସ୍ପେସିଆଲି ରଥଯାତ୍ରା ପାଇଁ ଏତିକି ସାରା ଭିଡ଼ ଟ୍ରେନ୍ରେ। ତ ଏତିକି ସାରା ଲୋକ ମଧ୍ୟ ଆସିଥିଲେ। ରଥଯାତ୍ରା ପାଇଁ ବହୁତ ସାରା ଡେଭଲପ୍ ହେଇଛି ପୁରୀରେ, ଯେମିତି ଦେଖିପାରୁଥିବେ ଜାତୀୟ ପତାକା। ତ ଏମିତି କିଛି ରହିଛି। ବାକି ରହିଲା ଏଗୁଡ଼ାକ ସବୁ ଟିକେଟ୍ କାଉଣ୍ଟର ରହିଲା, ଆଉ ଯାତ୍ରୀ ବିଶ୍ରାମ ପାଇଁ ବି ରହିଛି। ତ ସେପଟେ ବାହାର କରନ୍ତି, ତ ଏପଟେ ଏ ବର୍ଷ ବାହାର କରୁଛନ୍ତି, ଯେହେତୁ ସେପଟେ କାମ ଜୋରଦାର ଚାଲିଛି। ସେଇଠୁ ରଥଯାତ୍ରା ପାଇଁ ତ ଇଷ୍ଟ କୋଷ୍ଟ ପାଇଁ ହେଉଛି ଦହି ପାଣି। ତ ଦହି ପାଣି ଟିକେ ପିଇଦେବା। ତ ରେଲୱେ ତରଫରୁ। ଫାଇନାଲି ଦହି ପାଣି ଟିକେ ନେଇ ଆସିଲି, ତ ପିଇଦେବା। ଦେଇଥିଲି, ବହୁତ ଜବରଦସ୍ତ ଟେଷ୍ଟ ଅଛି। ତ ରେଲୱେ ବାଲା କରିଛନ୍ତି ଯେହେତୁ ଟେଷ୍ଟ ତ ନିହାତି ଭାବେ ରହିବ। ମହୋଦଧି ବଜାର ତ ବହୁତ ହିଁ ଜବରଦସ୍ତ ସିରିୟସଲି ହେଇଛି।
ବଡ଼ଦାଣ୍ଡକୁ ଯିବାକୁ ହେଲେ ବହୁତ ସାରା ବୁଲେଇ ବୁଲେଇ ନେଇକି ଯିବାକୁ ପଡ଼ିବ। ତ ବହୁତ ଗଳି ଆମେ ଏମିତି ବୁଲିକି ଆସିଲୁଣୁ। ତ ପୁଣି ଆଉ ଗୋଟେ ଗଳି ପଶିଲୁ। ତ ଭଲ ଲାଗିଲା, ଯେହେତୁ ଏଇଟା ମହୋଦଧି ବଜାର, ତ ସେଥିପାଇଁ ଆପଣଙ୍କ ସହିତ ସେୟାର କରିଦେଲି। ତ ଫାଇନାଲି ଏତେ ସାରା ଅପେକ୍ଷା ପରେ ଆସିକି ପହଞ୍ଚିଗଲି କି ବଡ଼ଦାଣ୍ଡରେ। ତ ବହୁତ ଖୁସି ଲାଗୁଛି ଆଉ ବହୁତ ସାରା ଲୋକ ଅଛନ୍ତି। ତ ନେକ୍ସଟ ଲେଭେଲ୍ ତ ପଛପଟେ ଦେଖିପାରୁଥିବେ, ବହୁତ ସାରା ଲୋକ ଅଛନ୍ତି। ତ କହିବାକୁ ଗଲେ ରଥଯାତ୍ରାରେ ଆର ବର୍ଷ ଆସିନଥିଲି, ଏ ବର୍ଷ ଆସିଲି, ବହୁତ ହିଁ ଖୁସି ଲାଗିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଠିକ୍ ଅଛି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି ତ କ'ଣ କେମିତି ରହିଛି ବଡ଼ଦାଣ୍ଡର ଭ୍ୟୁଟା, କେମିତି ରହିଛି ଆଉ ମାହୋଲ କେମିତି ରହିଛି। ଆଉ ଭିଡ଼ ତ କହିବାକୁ ଗଲେ ଉଚ୍ଛତ୍ର ଭିଡ଼ ହେଲା କି, ଭିଡ଼ ପୁରା ନେକ୍ସଟ ଲେଭେଲ୍ ଭିଡ଼। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ହିଁ ଦେଖାଉଛି।
ସୂଚନା ଆସୁଛି, ତିନି ଠାକୁର ରଥରୂଢ଼ ହେଇଗଲେଣି, ରଥ ଉପରେ ବିରାଜମାନ ହେଇଗଲେଣି, ରଜା ଛେରା ପହଁରା ଆରମ୍ଭ କରିଦେଲେଣି। ଜଣେ ଆମର ଭାଇ ଜଣେ ଯାଇକିନା ଦେଖିକି।
ତ ଫାଇନାଲି ଆପଣ ଦେଖିପାରୁଥିବେ, ଶ୍ରୀମନ୍ଦିର ଏଇଠୁ ଦେଖାହେଲାଣି। ବାକି ଦେଖାଯାଇନି, ଆମର ରଥ ଦେଖାଯାଇନି। ବାକି ଶ୍ରୀମନ୍ଦିର ଆପଣମାନେ ଏଇଠୁ ଚେକ୍ କରିପାରୁଥିବେ, ଦେଖାଯାଉଛି। ଏଇଠୁ ଗୋଟେ ମାହୋଲଟା କିଛି ଅଲଗା ପ୍ରକାର ଲାଗୁଛି। ଫାଇନାଲି ଆସିକି ପହଞ୍ଚିଗଲି ଗୋଟେ ଚାରିତାଲା ଉପରେ। ଯାହା ହଉ, ମୋର ଗୋଟେ ପୁରୀର ସାଙ୍ଗ ଥିଲା ଆଉ ବହୁତ ମୋତେ ସପୋର୍ଟ କଲା କି ମୁଁ ଏଠିକି ଆସିପାରିଲି। ଆଉ ବହୁତ ଭଲସେ ଭ୍ୟୁ ଦେଖିପାରୁଥିବେ ତ କେତେ ଉପରେ ଅଛି ଆଉ ବହୁତ ସାରା ଲୋକ ଅଛି। ତ ଆପଣମାନେ ନିହାତି ଭାବରେ ଏ ଭିଡ଼ିଓଟି ସେୟାର କରୁଛି ଆଉ ଆପଣମାନେ ପୁରା ବୋବାଲ ଦେଖିବେ ଏଇଠୁ ମାନେ କେତେ ଲୋକ ହୋଇଛନ୍ତି। ସିରିୟସଲି ଏତେ ଲୋକ, ମାନେ ଏତେ ଉପରୁ ଦେଖିବା ପ୍ରଥମ ଥର। ଯାହା ହଉ, ଗୋଟେ ସାଙ୍ଗ ମୋର ପୁରୀର ମାନେ ଏତିକି ସପୋର୍ଟ କରୁଛି, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଦେଖନ୍ତୁ କେତେ ଲୋକ ହୋଇଛନ୍ତି, ଆପଣ ଖାଲି ଦେଖନ୍ତୁ, ଏଇଠି ଚେକ୍ କରିପାରୁଥିବେ କୋଉ ଲୋକ। ଏଇ ଉଡ଼ାଜାହାଜ ଉଡ଼ୁଛି, ଉଡ଼ାଜାହାଜ, ଉଡ଼ାଜାହାଜ। ହେଇ ହେଇ ହେଇ, ପୁରା ରାଉଣ୍ଡିଂ ମାରୁଛି। ପୁରା ପୁରୀ ସହର ପୁରା ଚାରିପଟେ ରାଉଣ୍ଡିଂ ମରା ହେଉଛି ଉଡ଼ାଜାହାଜରେ। ମାନେ ପୁରା ସେ ଉପରୁ ଲକ୍ଷ୍ୟ ରଖୁଛନ୍ତି ସବୁ ନା।
ଲକ୍ଷ୍ୟ ରଖିଥିବେ ସବୁ, ତାପରେ ଦୂରବୀକ୍ଷଣ କ୍ୟାମେରାରେ ଦେଖୁଥିବେ।
ଆଉ ଏଇଟା ଆପଣମାନଙ୍କୁ ନିହାତି ଭାବରେ ଡ୍ରୋନ୍ ସଟ୍ ଟାଇପ୍ର ଲାଗୁଥିବ। ତ ଦେଖନ୍ତୁ କେତେ ସାରା ଲୋକ, ବହୁତ ହିଁ ରିସ୍କରେ ଭିଡ଼ିଓ ହେଉଛି। ତ ବର୍ତ୍ତମାନ ପାଇଁ ରଥ ଟାଣିବାକୁ ପୁରା ପ୍ରସ୍ତୁତ ହେଇସାରିଲାଣି। ତ ସେଥିପାଇଁ ଦେଖିପାରୁଥିବେ ଯେଉଁ ଗାଡ଼ି ଗୁଡ଼ାକ ସବୁ ଥିଲା, ସବୁ ଏ ଗାଡ଼ି ଗୁଡ଼ାକ ସବୁ ପଦାକୁ ନିଆଯାଉଛି। ତ ରଥ ଟାଣିବାର ଗୋଟେ ଟାଇମ୍ ହେଇଗଲାଣି। ତ ଏଇଠି ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ ପୁରୀ ରଥଯାତ୍ରାର ଭିଡ଼ିଓ ଫୁଲ୍। ତ ଏଇଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇଟା ଚେକ୍ କରିପାରୁଥିବେ, ଆମର ରହିଲା ରଥ ରହିଲା ଆଉ ଶ୍ରୀମନ୍ଦିର ରହିଲା। ତ ନିହାତି ଭାବରେ କେମିତି ଲାଗୁଛି ଏ ପ୍ରକାର ଭ୍ୟୁଟା, ତ ନିହାତି ଭାବରେ ଆପଣମାନେ କମେଣ୍ଟ କରି କହିବେ। ଆଉ ହଁ, ନିହାତି ଭାବରେ ଜୟ ଜଗନ୍ନାଥ ଲେଖିବେ। ତ ଲୋକ ଦେଖ, ଲୋକ ଖାଲି ମୁଣ୍ଡ ଦେଖାହେଉଛି। ତ ଏଠି ରଥ ଅଛି, ତ ଦୁଇଟି ରଥ ଦେଖାହେଉଛି, ଆଉ ଗୋଟେ ରଥ ଦେଖାହେଉନି, ଯେହେତୁ ଘର ରହିଛି ତ ସେଥିପାଇଁ ଦେଖାହେଉନି। ଏଠି ଶ୍ରୀମନ୍ଦିର ଦେଖନ୍ତୁ, ପୁରା ଶ୍ରୀମନ୍ଦିର ବହୁତ ହିଁ ଭଲସେ ଦେଖାହେଉଛି। ତ ବାକି ରହିଲା ଯେତେବେଳେ ରଥ ଟଣା ହେବ, ସେ ଭିଡ଼ିଓ ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଇଠି ଗୋଟେ ଆପଣମାନଙ୍କୁ ଦେଖାଉଛି। ତ ବୁଲେଟରେ ଜଣେ ଭାଇ ଗୋଟେ ଆମ୍ବୁଲାନ୍ସ ବନେଇଛନ୍ତି ଆଉ ସେ ଆମ୍ବୁଲାନ୍ସଟାକୁ ନେଇକି ସେ ଯାଉଛନ୍ତି। ହଉ, ଏଇଟା ଗୋଟେ ବହୁତ ହିଁ ବଡ଼ ଗୋଟେ ପଦକ୍ଷେପ। ତ ଆମ୍ବୁଲାନ୍ସଟା ଯେମିତି ଦେଖିପାରୁଥିବେ, ତ ବୁଲେଟରେ ହେଇଛି। ରଥ ପ୍ରାୟ ଟଣା ହେଇକି ଆରମ୍ଭ ହେଇଗଲା ବୋଧେ। ତ ଏଇଠି ଦେଖିପାରୁଥିବେ ଲୋକ କୋଉ ଭଳିଆ ଭିଡ଼ା ଭିଡ଼ି ହେଇଗଲେଣି।
ଦୌଡ଼ି ଆସିଲାଣି ଏତେ ବାଟ, ଦୌଡ଼ି ବୋଧେ ନା କ'ଣ ଏମିତି, ମାନେ ଗୋଟେ ନା ଦୌଡ଼ି କାହିଁ ସେଠି ତ ନାହିଁ। ଏମିତି କ'ଣ ହଉଛି?
ବାଡ଼ିଆ ହଉଛି ବୋଧେ।
ହାଁ?
ଚୋର ଚୋର।
କ'ଣ ତାକୁ ଏମିତି ଧରିକି ପଳେଇ
ଚୋର ଚୋର।
କାହାକୁ ଗୋଟେ ଟେକି ଟେକି ନେଇ ଆସିଛନ୍ତି ନା କଣ?
ସେଇ ବା ଚୋର ଧରା ପଡୁଥିବ, ପିଟା ହଉଥିବ।
କ'ଣ ଏମିତି ଗୋଟେ ମାନେ ଗୋଟେ ଇଏରେ ତ କ'ଣ ଗୋଟେ ଧରିକି ଆଇଛନ୍ତି ନା?
ଦଉଡ଼ି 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 ଦଉଡ଼ି।
ହଁ।
ଏମିତି ଏମିତି ହେଇକି ଆଇଛି।
ଠିକ ଠିକ ଠିକ। ସେ ଲୋକ ତାକୁ ମୋଡ଼ି ମୁଡ଼ାକି ନେଇକି ଆସିଛନ୍ତି। ତ ଫାଇନାଲ ତ ଦେଖିପାରୁଥିବେ, ତ ରଥ ଟଣା ଆରମ୍ଭ ବି ହେଇଗଲାଣି। ତ ଏଠି ଆସିକି ଦୌଡ଼ି ହେଇଗଲାଣି। ଏଇଠି ଦୌଡ଼ି ପୁରା ଏମିତି, ମାନେ ଏମିତି ମୋଡ଼ି ମୋଡ଼ିକି ଆଣିଛନ୍ତି, ଜଣା ପଡ଼ୁନି। ସେଠି କାହିଁ ମଝିରେ ଦୌଡ଼ି ପୁରା ଦେଖନ୍ତୁ କେମିତି ଗୋଟେ ହେଇଛି, କେମିତି ଗୋଟେ ହେଇଛି। ଏ ଦୌଡ଼ି ଛିଡ଼େଇ ନେଇ ପଳେଇ ଆସିଛନ୍ତି। ଏ ହଁ, ଦୌଡ଼ି ଛିଡ଼େଇ ନେଇ ପଳେଇ ଆସିଛନ୍ତି। ଦେଖନ୍ତୁ, ଗୋଟେ ରଥରୁ ମାନେ ଦୌଡ଼ି ଛିଡ଼େଇ ନେଇ ପଳେଇ ଆସିଛନ୍ତି ପୁରା। ସେ ଭାବୁଛନ୍ତି ରଥ ଟଣା ହଉଛି ବୋଧେ। ଏଟା କଣ ମାନେ ଦେଖନ୍ତୁ ଦେଖନ୍ତୁ, ପୁରା କହିବେ ରଥ ଟଣା। ମୁଁ ସେଇଆ ଭାବୁଛି, ଏଠି କହିବେ ଦୌଡ଼ି କାହିଁ, ରଥ ଏଠି ଦୌଡ଼ି ଆସିକି ଇଏ ଟାଣି ନେଇ ପଳେଇବେ। ସେ ପୁରା ମାଉସୀ ମା କତିକି ନେଇକି ପଳେଇବେ। ଏ ଭଗବାନ ଭାଇରେ, ଫେର ରିଟର୍ନ ଆଣିଲେ, ଫେର ରିଟର୍ନ ଆଣିଲେ ରସିଟାକୁ, ଫେର ରିଟର୍ନ ନେଇକି ଆଇଲେ। ହଁ, ଏବେ ରିଟର୍ନ ନେଇକି ଆଇଲେ। ଏଇ ଏଣ୍ଡ ଏଇଟା ଯାଅ, ଫେରେ ଫେରେଇ ଆଣିଲେ, ସେଇଟା ବଡ଼ କଥା। ଏ ଘୋଷାଡ଼ିକି ନେଇକି ପଳେଇଥିଲେ ପୁରା ବାହୁବଳି ଭଳିଆ ଟାଣୁଛି ଯେ ଆଗରେ ଯିଏ ଅଛି। ବାପ, ପୁରା ଜନସମୁଦ୍ର। ଗୋଟେ ଫଟୋ। ତ ଏଇଠି ଦେଖିପାରୁଥିବେ, ଫାଇନାଲି ରଥ କିଛି ବାଟ ଆସିଲାଣି। ତ ବହୁତ ସିରିୟସଲି ଏ ବର୍ଷ ସବୁଠୁ ମୁଁ ଅଧିକ ଖୁସି କି ଯାହା ହଉ ଗୋଟେ ଉପରୁ ମାନେ ଗୋଟେ ଦୃଶ୍ୟ ଦେଖିବା କେତେ ନିଆରା। ତ ସେଇଟା ହିଁ ଏଇଠି ଦେଖିପାରୁଥିବେ, ବହୁତ ହିଁ ଜବରଦସ୍ତ ଲାଗେ ସିରିୟସଲି। ତ ଏ ବର୍ଷର ଖୁସି ତ ଦୁଇ ଗୁଣ କହିବାକୁ ଗଲେ, ହେଲା କି ଖୁସି କହିଲେ ନ ସରିବ। ତ ଏଇଠି ଦେଖନ୍ତୁ, କିଛି ସ୍ତ୍ରୀ ଲୋକ କିପରି ଡ୍ୟାନ୍ସ କରୁଛନ୍ତି, ମାନେ ଏତେ ଭଗବାନଙ୍କ ଦ୍ୱାରା ସିଏ ମାନେ ପଶି ଯାଇଛନ୍ତି, ସେମାନେ ଡ୍ୟାନ୍ସ ବି କରୁଛନ୍ତି। ଆଉ ସେପଟେ ଆମର ଧଳା ଦେଖିପାରୁଥିବେ, ସେଠି ବି ଡ୍ୟାନ୍ସ କରୁଛନ୍ତି। ତ ଲୋକ ଏମିତି କିଛି ଲୋକ ରହିଛନ୍ତି। ଦେଖନ୍ତୁ, ଧୀରେ ଧୀରେ ଗହଳିଟା ଆହୁରି ବଢ଼ି ଚାଲୁଛି। ଏପଟେ ଦେଖନ୍ତୁ, ଖାଲି ମୁଣ୍ଡ ଛଡ଼ା ଆଉ କିଛି ବି ଦେଖାଯାଉନି। ତ ଏତେ ଲୋକ ଭିତରେ ଆମ୍ବୁଲାନ୍ସ ଯାହା ହଉ ତାର କାର୍ଯ୍ୟ କରୁଛି, ସେଇଟା ହିଁ ବହୁତ ଭଲ କଥା। ତ ଦେଖିପାରୁଥିବେ ଯେମିତି ଆମ୍ବୁଲାନ୍ସର ସ୍ୱତନ୍ତ୍ର ଗୋଟେ ଜାଗା ଅଛି।
ଜୟ ଜଗନ୍ନାଥ। ସୌଭାଗ୍ୟ, ଆଜି ଆମେ ଏତେ ଉପରୁ ଥାଇକି ଆଜି ଦେଖୁଛୁ ଫାଷ୍ଟ ଟାଇମ୍, ସବୁ ଦେଖାଯାଉଛି।
ଆଜି ସବୁଠୁ ଯେତେ ବର୍ଷ ବି ପୁରୀ ଆସିଛି, ସିରିୟସଲି ଆଜି ବହୁତ ହିଁ ଖୁସି। କାହିଁକି ନା ମାନେ ଦେଖନ୍ତୁ, ଲୋକ କୋଉ ଭଳିଆ ଭିଡ଼ ରହିଛି, ତାପରେ ବି ଆମେ ଏଇଠି ଠାକୁରଙ୍କ ଦର୍ଶନ ବହୁତ ଭଲସେ କରିପାରୁଛୁ ଆଉ ଲୋକଙ୍କୁ ବି ଦେଖିପାରୁଛୁ। ସବୁଠୁ ବହୁତ ଖୁସି ଆଜି ସିରିୟସଲି ଜଗନ୍ନାଥଙ୍କ ମନ୍ଦିର। ତ ଏପଟେ ଦେଖୁଛି ଆପଣ କେତେ ଲୋକ, ଏଇପଟେ ଦେଖନ୍ତୁ, ଏଇପଟେ ଦେଖନ୍ତୁ କେତେ ଲୋକ, ଏମିତି ଲୋକ ପୁରା ଲାଗିକି ପୁରା ଯାଇଛନ୍ତି ପୁରା। ସିରିୟସଲି ବହୁତ ହିଁ ଭଲ ଲାଗୁଛି। ତ ଏଇଟା ଦେଖିପାରୁଥିବେ, ପୁରା ଏଇଠି ଲୋକର ଗହଳିଟା ଏଇଠୁ ଅନୁମାନ କରିପାରୁଥିବେ କୋଳା ଗହଳି ରହିଛି ପୁରା। କେବଳ ଖାଲି ମୁଣ୍ଡ ଛଡ଼ା ଆଉ କିଛି ବି ଦେଖା ହଉନି ଏଠି।
ଟଣା ହେଉଛି, ତ ସେଥିପାଇଁ ଭିଡ଼ଟା ଆହୁରି ଜୋର ଜଣାପଡ଼ୁଛି। ରଥ ଦୌଡ଼ି ନେଇକି ପଳେଇ ଆସିଛନ୍ତି କ'ଣ ଛିଡ଼େଇକି, ହେଇ ପୁଣି ଧରିକି ବୁଲିଲେଣି। ଏଇବା ଏ ଦେଖିଲୁ, ଏ ଲୋକ କ'ଣ ହଉଛନ୍ତି, ଦେଖ ଏଇଠି ଲୋକ କ'ଣ ହଉଛନ୍ତି।
ଏଇ ଲୋକ କାହିଁକି ହଉଛନ୍ତି ଏଇଠି?
ସନ୍ଧ୍ୟା ହେଇଗଲାଣି, ତ ଫାଇନାଲି ତ ଆସିକି ପହଞ୍ଚିଗଲା। ଦେଖିବାକୁ ଲାଇଟ୍ ଗାଡ଼ି ରହିଲା, ତିନୋଟି ଲାଇଟ୍ ଗାଡ଼ି ଆସୁଛି। ବାକି ଆଗକୁ ଲାଇଟ୍ ଗାଡ଼ି ଗୋଟେ ଯାଇଛି, ତ ବର୍ତ୍ତମାନ ଆସିଲା ତିନିଟା ଲାଇଟ୍ ଗାଡ଼ି ଆସିଲା। ଯେହେତୁ ଅନ୍ଧାର ହେଇସାରିଲାଣି, ତ ସେଥିପାଇଁ ତ ରଥ ପାଖାପାଖି ଆମର ହେଇଗଲାଣି, ଯେମିତି ଦେଖିପାରୁଥିବେ। ଏଇଠି ରହିଲା ରଥ। ପ୍ରାୟ ଲାଗୁଛି ଯେତିକି ତ ରଥ ପ୍ରାୟ ଲାଗୁଛି ସେତିକି ରହିବ, ଆଉ ଆସିପାରିବନି, ଯେହେତୁ ପୁରା ସନ୍ଧ୍ୟା ହେଇଗଲାଣି। ତ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି, ତ ପ୍ରାୟ ଲାଗୁଛି ସେଇଠି ହିଁ ରଥ ରହିବ, ଆଉ ଆସିପାରିବନି ଆଗକୁ। ଯେହେତୁ ଆଜି ଲେଟ୍ ଟଣା ହେଲା ନା, ତ ସେଥିପାଇଁ ଅଳ୍ପ ଅଳ୍ପ ବାଟ, ଜଷ୍ଟ ମନ୍ଦିରର ଟିକେ ଆଗକୁ ଜଷ୍ଟ ଆସିଛି। ଏତେ ବଡ଼ ଡ୍ରୋନ୍ଟେ ଦେଖନ୍ତୁ, ପୋଲିସଙ୍କ ଡ୍ରୋନ୍ ଏଟା। ନେକ୍ସଟ ଲେବୁଲ୍ ଭିଡ଼। ବହୁତ ସମୟର ଅନ୍ତ ପରେ ଫାଇନାଲି ଆମେ ଆସିକି ରଥ ପାଖରେ ପହଞ୍ଚି ସାରିଛୁ। ତ ଯେମିତି ଦେଖିପାରୁଥିବେ, ଏଇଟା ରହିଲା ରଥ। ବହୁତ ସାରା ଲୋକ ଅଛନ୍ତି, ତାଙ୍କୁ ଆମକୁ କାଟିକି ଯିବାକୁ ପଡ଼ୁଛି ରଥକୁ।
ଚାଲ ଆଉ ଟିକେ ଆଗକୁ ଚାଲ, ଠିଆ ହେଲ କାହିଁକି?
ପୁରା କତିକି ଚାଲିଲା। ବହୁତ ଖୁସି ଲାଗିଲା ସିରିୟସଲି। ମା ସୁଭଦ୍ରାଙ୍କ ପାଖରେ ଏଇଟା ରହିଲା ମା ସୁଭଦ୍ରାଙ୍କର ରଥ। ତ ଆଜିର ଦର୍ଶନ ବହୁତ ହିଁ ଜବରଦସ୍ତ, ସିରିୟସଲି ଦର୍ଶନ ହେଲା, ବହୁତ ହିଁ ଭଲ ହେଇଛି। ତ ଆପଣଙ୍କୁ ଦେଖାଉଛି ମା ସୁଭଦ୍ରାଙ୍କୁ। ଏଇଠି ଦେଖ, ମା ସୁଭଦ୍ରା ରହିଲେ। ତ ଫାଇନାଲି ଆସିକି ପହଞ୍ଚିଗଲୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ। ତ ତିନି ରଥ ଆଜି ବହୁତ ହିଁ ଭଲସେ ଦର୍ଶନ ହେଲା, ତ ସେଥିପାଇଁ ବହୁତ ମନ ବହୁତ ମନ ଖୁସି। ତ ଏଇଠି ଦେଖନ୍ତୁ କାଳିଆ ସାଆନ୍ତ।